ପବିତ୍ର ରଜ ଇଏ ଆମ ଓଡ଼ିଶାର ଗୋଟିଏ ମହାନ ପର୍ବ। ସବୁଆଡ଼େ ପାଳିତ ପ୍ରାୟ ହୁଏନି, କିନ୍ତୁ ମୁଖ୍ୟ ମୁଖ୍ୟ ସ୍ଥାନରେ ଏହା ପାଳିତ ହୁଏ। ତେବେ ଏ ରଜ ପର୍ବର ଉଦ୍ଦେଶ୍ୟ କ'ଣ? ରଜ ପର୍ବରେ କୁମାରୀମାନଙ୍କୁ ମାତୃଜ୍ଞାନ ମନେ କରିବା, ଇଏ ହେଉଛି ପ୍ରଥମ କଥା। ଅର୍ଥାତ୍ ଯେଉଁମାନେ ଝିଅ ବିବାହ ହେଇନାହାନ୍ତି, ସେମାନଙ୍କୁ ଆଜି ବସୁମାତାଙ୍କ ରୂପରେ, ଧରିତ୍ରୀ ମାତାଙ୍କ ରୂପରେ ତାଙ୍କୁ ନୂଆ ବସ୍ତ୍ର ଇତ୍ୟାଦି ଇତ୍ୟାଦି ପ୍ରଦାନ କରି, ସେମାନେ ମାଟିରେ ଚାଲିବେ ନାହିଁ, ଏଇଭଳି ଭାବରେ ତାଙ୍କୁ ଚନ୍ଦନ ବା ବିଭିନ୍ନ ଯେଉଁ ସାଜସଜାରେ ତାଙ୍କୁ ସଜେଇ ଦେବେ, ଗୋଟିଏ ନିର୍ଦ୍ଦିଷ୍ଟ କୋଠରୀରେ ବସେଇବେ। ସେମାନେ ଆଜି ପାନ ଭାଙ୍ଗିବେ, ପାନ ଲୋକଙ୍କୁ ଦେବେ ଏବଂ ପୋଡ଼ ପିଠା ଆଉ ମୁଢ଼ି ଏସବୁ ଖାଇବେ, ଦୋଳି ଖେଳିବେ। ଏଇଭଳି କେତେ ଗୁଡ଼ିଏ କାର୍ଯ୍ୟକ୍ରମକୁ ନେଇ ଏ ରଜ ପର୍ବଟି ଅତି ସୁନ୍ଦର ଭାବରେ ପାଳିତ ହୁଏ। ଆମ ପିଲାଦିନେ ଆହୁରି ବହୁତ ବଢ଼ିଆ ପର୍ବ ପାଳନ ହେଉଥିଲା। ଗୋଟିଏ ଘରେ ଯଦି ଗୋଟିଏ ଝିଅ ଅଛି, ତାର ସାଙ୍ଗସାଥି 5ଟି ଝିଅ କି 10ଟି ଝିଅଙ୍କୁ ଡକରାଯାଏ, ସେମାନେ ଆସିକିରି ଖାଆନ୍ତି। ସିଏ ପୁଣି ଆଉ ଗୋଟିଏ ଝିଅ, ସିଏ ପୁଣି ଅନ୍ୟମାନଙ୍କୁ ନିମନ୍ତ୍ରଣ କରେ। ଏମିତିକି ଏତେ ଖାଇବା ପିଇବା ପାଇଁ ନିମନ୍ତ୍ରଣ ଆସେ, ଝିଅମାନେ ବି ବଡ଼ ବ୍ୟସ୍ତ ହେଇପଡ଼ନ୍ତି, ଆମେ ଆଉ ଖାଇପାରିବୁ ନାହିଁ। ଖାଲି ଟିକେ ହାତ ମାରି ମାନେ ଗୋଟେ ସ୍ନେହପୂର୍ଣ୍ଣ କଥା କହି ଫେରିଯାଆନ୍ତି। ସନ୍ଧ୍ୟା ପୂର୍ବରୁ ଖାଆନ୍ତି। ସନ୍ଧ୍ୟାବେଳେ ଯେତେବେଳେ ଶୃଗାଳ ଡାକ ଦିଏ, ସେତେବେଳେ ତାପରେ ଆଉ ସେମାନେ ଭୋଜନ କରନ୍ତି ନାହିଁ। ଆଜି ଏଇ ଯୋଉ ପବିତ୍ର ପର୍ବଟି ର ନାଁ ରଜ କାହିଁକି ଦିଆଗଲା? ଆଉ ଗୋଟେ କଣ ନାଁ କରିଦେଇଥିଲେ ହେଇନଥାନ୍ତା? ଧରିତ୍ରୀ ମା ସେ ଏଇ ଦିନ ଠାରୁ ରଜସ୍ୱଳା ହୁଏ, ତାର ଶୁଦ୍ଧ ସ୍ନାନ ଦିବସ ହଉଛି ଆଜିର ପର୍ବ। ଏଇ ଶୁଦ୍ଧ ସ୍ନାନ ସହିତ ପ୍ରକୃତିର ସମ୍ପର୍କ ରହିଛି, ଅର୍ଥାତ ବର୍ଷାର ଶୁଭାରମ୍ଭ ହୁଏ, ବର୍ଷା ଦିନ ଆସେ। ତେଣୁ ଜଣେ ରଜସ୍ୱଳା ନାରୀ ସେ ଯେମିତି ରେଷ୍ଟ୍ରିକ୍ସନରେ ରହିବା କଥା, ଠିକ ସେଇଭଳି ତିନୋଟି ଦିନ କୁମାରୀମାନଙ୍କୁ ଗୋଟେ ନୀତି ନିୟମର ବଳୟ ଭିତରେ ରହିବାକୁ ହୁଏ। ତାପରେ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ରଜ କହିଲେ ର ଆଉ ଜ। ର କହିଲେ ରବି ବା ସୂର୍ଯ୍ୟ। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପାଇଁ ପୃଥିବୀ ଚାଲିଛି, ଇଏ ହେଉଛି ର। ଜ କହିଲେ ଜନାର୍ଦ୍ଦନ। ଯିଏ ଜନାର୍ଦ୍ଦନ ଶବ୍ଦର ଅର୍ଥ ହେଉଛି ଯିଏ ଅନ୍ନଦାତା, ବା ସମସ୍ତଙ୍କୁ ଦୁନିଆରେ ଯିଏ ଅନ୍ନବସ୍ତ୍ର ପ୍ରଦାନ କରି ମାନେ ସୁଖରେ ରଖିଛନ୍ତି, ତାଙ୍କରି ନାଁ ହେଉଛି ଜନାର୍ଦ୍ଦନ। ଗୀତାର କର୍ମଯୋଗରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଜନାର୍ଦ୍ଦନ ବୋଲି ସମ୍ବୋଧନ କରିଛି। ଆଉ ଜ କହିଲେ ଜଗନ୍ନାଥ। ତେଣୁ ଏସବୁ କଥାର ତତ୍ତ୍ୱ ଜାଣିବାକୁ ପଡ଼ିବ। ରଜ କେତେ ସୁନ୍ଦର କଥାଟି, କିନ୍ତୁ ଆମେ କ'ଣ କରୁଛୁ? ଆମେ ରଜ ପର୍ବ ମାନେ କେବଳ ଆମର ଛେଳି କାଟିବୁ, କୁକୁଡ଼ା କାଟିବୁ, ମାଛ ଧରିବୁ, ଏଇଥିରେ ଆମର ସମୟ ଅତିବାହିତ ହେଉଛି। କିନ୍ତୁ ପ୍ରକୃତରେ ବସୁମତୀ ସ୍ନାନ ପରେ ତାପରେ ତମେ ଯାହା କରିବା କଥା କର, କିନ୍ତୁ ଲକ୍ଷ ଲକ୍ଷ ଜୀବଙ୍କୁ ହତ୍ୟା କରି ବସୁମାତାଙ୍କୁ କ'ଣ ସନ୍ତୁଷ୍ଟ କରାଯାଇପାରେ? ଆଜି ପବିତ୍ର ରଜରେ ବାଗୁଡ଼ି ଖେଳ ହୁଏ, ଆଉ ସବୁ କ'ଣ ଖେଳ ହୁଏ ମୁଁ ତ ଖେଳ ନାଁ ଗୁଡ଼ିକ ଜାଣିନି, ଭୁଲି ଯାଇଛି। କିନ୍ତୁ ଇଏ ପର୍ବଟା ଗୋଟେ ସ୍ୱତନ୍ତ୍ର ପର୍ବ, କିନ୍ତୁ ଏହାକୁ ଅପବ୍ୟବହାର ମଧ୍ୟ କରାଯାଉଛି। ତେଣୁ ସବୁବେଳେ ମନେ ରଖନ୍ତୁ, ହିନ୍ଦୁର ଯେତେ ପର୍ବ ତାର ସମ୍ପର୍କ ନିଶ୍ଚିତ ଭାବରେ ପ୍ରକୃତି ସହିତ ତାର ସମ୍ପର୍କ ରହିଛି, ମାନବ ଧର୍ମ ସହିତ ସମ୍ପର୍କ ରହିଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।